ଏହିପରି ଉପମାଟିଏ ଥିବ, ତାହା ପୁଣି ଓଟ୍ସରେ ତିଆରି ହେଇଥିବ, ସେ ତ ପ୍ରୋଟିନରେ ଭରପୁର, ତା ସହିତ ହେଲ୍ଦି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟରେ ଜଣାନ୍ତୁ ମୋର ରେସିପିଟି କିପରି ଲାଗିଲା। ଦେଖନ୍ତୁ, ଆମର ଉପମା ଗୁଡ଼ିକ କେତେ ଖୋଲା ଖୋଲା ହେଇକି ହେଇଛି। ମୁଁ ଯେଉଁ ଉପାୟରେ ବନେଇଛି, ଆପଣ ଠିକ୍ ସେଇ ଉପାୟରେ ବନାନ୍ତୁ। ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ ମୁଁ କେମିତି ବନେଇଛି। ଚାଲନ୍ତୁ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଓଟ୍ସ। ପ୍ଲେନ୍ ଓଟ୍ସ ନେବେ ଉପମା ବନେଇବା ପାଇଁ। ଏଇ ଉପମାରେ ପକାଇବା ପାଇଁ ମୁଁ ନେଉଛି ଗୋଟେ ଗାଜରକୁ କାଟିକି ରଖିଛି ଛୋଟ ଛୋଟ କରିକି, ତା ସହିତ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଗୋଟେ ଟମାଟୋକୁ କାଟିକି ରଖିଛି। ଏସବୁ ଆମେ ଉପମାରେ ପକାଇବା। ବର୍ତ୍ତମାନ ଚାଲନ୍ତୁ, ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି ଗ୍ୟାସରେ। ଏହି ଓଟ୍ସ ଗୁଡ଼ିକୁ ଆମେ ବର୍ତ୍ତମାନ ଭାଜିବା। ତାକୁ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ରୋଷ୍ଟ କରିବା। ଦେଖନ୍ତୁ, ଆମର 5ରୁ 7 ମିନିଟ୍ ହେଇଗଲାଣି। ବର୍ତ୍ତମାନ ସବୁତକ ବାହାର କରିଦେବା, ଆମେ ଗୋଟେ ଜାଗାରେ ରଖିଦେବା। ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇ ଦେଇଛି ଉପମା ବନେଇବା ପାଇଁ। ପ୍ରଥମେ ସେଥିରେ ମୁଁ ତେଲ ଦେଇ ଦେଇଛି। ଚାଲନ୍ତୁ ବାଦାମ ଗୁଡ଼ିକ ଭାଜିବା। ବାଦାମ ପକେଇକି ଉପମାଟା କଲେ ଦେଖିବେ ଉପମା ଖାଇବାର ଟେଷ୍ଟ ବଢ଼ିଯିବ। ବର୍ତ୍ତମାନ ଆମର ଭାଜି ହୋଇଗଲାଣି ବାଦାମ। ଚାଲନ୍ତୁ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ସେଇ ସେମ୍ କଡ଼େଇରେ ବର୍ତ୍ତମାନ ଆମେ ଉପମା ତିଆରି କରିବା। ସେଥିରେ ମୁଁ ନେଇଯାଇଛି ତେଲ। ତେଲ ଆମର ଗରମ ହୋଇଗଲାଣି। ଗୋଟେ ଫୁଲ ଚାମଚ ଜିରା ଦେବା। ତା ସହିତ ଅଦାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେବା। ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ଏଠି ମୁଁ ଗୋଟେ ଫୁଲ ଚାମଚଟେ ନେଇଯାଇଛି ବିରି ଡାଲି। ବିରି ଡାଲି ଉପମାରେ ପକେଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବିରି ଡାଲି ବର୍ତ୍ତମାନ ଆମର ଭାଜିବାକୁ ଆସିଲାଣି। ଚାଲନ୍ତୁ ସେଥିରେ ବର୍ତ୍ତମାନ ଯେଉଁ ପିଆଜ ମୁଁ କାଟିକି ରଖିଥିଲି ତାକୁ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର ପିଆଜ ଭଲ ଭାବରେ ଭାଜି ହୋଇଗଲା। ତାପରେ ଚାଲନ୍ତୁ ସେଥିରେ ଯେଉଁ ଗାଜର ରଖିଥିଲେ କାଟିକି ତାକୁ ଦେବା। ଭୃସଙ୍ଗ ପତ୍ର ମୁଁ ଏଠି ରଖିଛି ଭଲ ଫ୍ଲେଭର ପାଇଁ, ତାକୁ ମଧ୍ୟ ଦେବା। ଆଉ ଯେଉଁ ବାଦାମ ଭାଜିକି ରଖିଥିଲି ତାକୁ ଦେଇକି ଭଲ ଭାବରେ ମିଶେଇବା। ମିଡ଼ିୟମ ଫ୍ଲେମ୍ରେ କରୁଥିବେ, ଯାହାଫଳରେ ଏସବୁ ଜିନିଷ ଆମର ସିଝିବ। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ସବୁ ଜିନିଷ ସିଝି ହେଇଗଲାଣି। ମୁଁ ଏଠି ରଖିଥିଲି ଗ୍ରୀନ୍ ମଟର ନାହିଁ ମୋ ପାଖରେ, ସେଥିପାଇଁ ମୁଁ ଏଠି ମୋ ପାଖରେ ଯାହା ଆଭେଲେବଲ୍ ଥିଲା, ମକା ଥିଲା, ମୁଁ ମକାକୁ ଏଠି ବଏଲ୍ କରିକି ଅଳ୍ପ ନେଇଛି। ତା ସହିତ ଗୋଟେ ଟମାଟୋକୁ ନେଇଛି, ତାକୁ ମଧ୍ୟ ଦେଇକି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଆମେ ଭଲ ଭାବରେ ସବୁତକ ଜିନିଷକୁ ମିଶେଇବା। ବର୍ତ୍ତମାନ ଆମେ 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା, ସବୁତକ ସିଝିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଚାଲନ୍ତୁ ସେଥିରେ ହାଫ୍ ଚାମଚ ଦେଇଦେବା ହଳଦୀ ପାଉଡ଼ର। ଦେଇକି ତାକୁ ପୁଣି ଥରେ ଆମେ ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ଦେବା। ଢାଙ୍କୁଣୀ ଦ୍ୱାରା ଆମେ କାହିଁକି ଘୋଡ଼ାଇବା? ଘୋଡ଼ାଇଲେ ଆମର ସବୁତକ ଏଇ ଯେଉଁ ଭେଜିଟେବଲ୍ ପଡ଼ିଛି ସବୁ ସିଝିବ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁତକ ଭେଜିଟେବଲ୍ ଯାହା ପରିବା ପଡ଼ିଥିଲା ସବୁ ସିଝିଗଲାଣି। ଚାଲନ୍ତୁ ଯେଉଁ ଓଟ୍ସକୁ ଭାଜିକି ରଖିଥିଲେ ସେଟା ଏବେ ଆଡ଼୍ କରିବା। ମୁଁ ଯେଉଁ ନୂଆ ଉପାୟ କଥା କହୁଥିଲି, ଏଇଟା ହେଉଛି ଏଥିରେ ଆମେ ପାଣି ଦେବା ନାହିଁ। ପାଣିଟାକୁ ଦେଲାବେଳେ ଆମେ ଅଳ୍ପ ଅଳ୍ପ ପାଣି ଦେବା, ଯେମିତି ଉପମାଟା ଲାଗିଯିବନି, ପୁରା ଖୋଲା ଖୋଲା ହେଇକି ରହିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଇ ପ୍ରକାରରେ ପାଣିଟା ଦେଉଛି, ଆପଣ ବି ଏଇ ପ୍ରକାରରେ ପାଣି ଦିଅନ୍ତୁ, ଦେଖିବେ ଉପମା ପୁରା ଖୋଲା ଖୋଲା ହେଇକି ରହିବ, ବଢ଼ିଆ ବି ଲାଗିବ। ପାଣି ଟିକେ ଦେଇସାରିଲା ପରେ ଢାଙ୍କୁଣୀ ଦେଇଦେବା, ଯାହାଫଳରେ ବଏଲ୍ ହେବ। ତାପରେ ପୁଣି ଆଉଥରେ ଢାଙ୍କୁଣୀ ଖୋଲିକି ଆଉ ଥରେ ଅଳ୍ପ ପାଣି ଏହିପରି ପ୍ରକାର ଦେଇଦେବେ। ଦେଇଦେଇକି ସବୁତକ ଜିନିଷକୁ ମିକ୍ସ କରିବେ।
ଦେଖିବେ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଖୋଲା ଖୋଲା ହେଇକି ରହିଛି ଆମର ଉପମା, ଲାଗିନାହିଁ କିଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଓଟ୍ସର ଉପମା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ସର୍ଭ କରିବା ପାଇଁ ବର୍ତ୍ତମାନ ଆମର ରେଡ଼ି।